ଚେଷ୍ଟା କରିବୁ ଯେ ନଭେମ୍ବର ଭୟଙ୍କର ସମୟ, ଅଥଚ ନଭେମ୍ବର 2024 ଠାରୁ ଡିସେମ୍ବର ଅତ୍ୟନ୍ତ ଭୟଙ୍କର ଏବଂ ସଙ୍କଟପୂର୍ଣ୍ଣର ସମୟ। ତେଣୁକରି ନିଜକୁ ସାବଧାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ କ୍ରିଟିକାଲ ଘଟଣା ନଭେମ୍ବର ଏବଂ ଡିସେମ୍ବର। ଅଥଚ ନଭେମ୍ବର 23 ଠାରୁ ଏହାର କାଉଣ୍ଟଡାଉନ୍ ଧୀରେ ଧୀରେ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ, ସମସ୍ତେ ଖାଲି କେବଳ କହୁଛନ୍ତି, ବର୍ତ୍ତମାନ କୁହାଯାଇଥିଲା ପ୍ରକ୍ସି ୱାର୍, ଯେ ମିଡ଼ିଆ ବାର ବାର ଡିକ୍ଲେୟାର କରିବ ଆଜି ପରମାଣୁ ଯୁଦ୍ଧ ହେଇଯିବ, ପରମାଣୁ ଯୁଦ୍ଧ ହେଇଯିବ, ରୁଷ ପରମାଣୁ ପକାଇବ। ହଁ, ଜରୁର ରୁଷ ବଡ଼ ଧରଣର ଆଟାକ୍ କରିପାରେ। ଆମେ ପୂର୍ବରୁ କହିଛୁ, ଯେପର୍ଯ୍ୟନ୍ତ ଜୋ ବାଇଡେନ୍ ରହିଛନ୍ତି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ, ଆଉ ଟ୍ରମ୍ପ ଆସିଲା ପରେ ବି ଯୁଦ୍ଧର କଣ୍ଟିନ୍ୟୁସଲି ବଳବତ୍ତର ରହିବ ଏବଂ ଯୁଦ୍ଧର ତୀବ୍ରତା ନିଶ୍ଚିତ ବଢ଼ିବ। ଆପଣଙ୍କୁ ଲଗାତାର କହିବାକୁ ଚାହୁଁଛୁ। ଏବଂ ଇଏ କ୍ରିଟିକାଲ ସମୟ, ଆହୁରି ଭୟାନକ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ସାଂଘାତିକ ପିରିୟଡ଼ ଏବଂ ସାଂଘାତିକ ସମୟ କୁହାଯାଇଥିଲା ନା, ଯେ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଯେ ନଭେମ୍ବର ଡିସେମ୍ବର ଅତ୍ୟନ୍ତ କ୍ରିଟିକାଲ ସମୟ, ଅତ୍ୟନ୍ତ କ୍ରିଟିକାଲ ଡେଟ୍ ଏବଂ ସାଂଘାତିକ ସମୟ ଆଣିବ। ନଭେମ୍ବର ସମୟଟି ଅତ୍ୟନ୍ତ ଭୟଙ୍କର ସଙ୍କଟପୂର୍ଣ୍ଣ ସମୟକୁ ନେଇକି ଆସିବ। ଆମେ ପୂର୍ବ ଭିଡ଼ିଓରେ ଆମେ ବାର ବାର ଲଗାତାର କହିଚାଲିଥିଲୁ। ତେଣୁକରି ସିଚୁଏସନ୍ ବହୁତ ଡିଫିକଲ୍ଟ ରହିବ ନଭେମ୍ବର ଏବଂ ଡିସେମ୍ବର। ନଭେମ୍ବର 23 ଠାରୁ ଡିସେମ୍ବର ଅତ୍ୟନ୍ତ ଭୟଙ୍କର ସମୟ। ଶୁଭମ ଶୁଭମ ଶୁଭମ, ହ୍ୟାଲୋ ଭାଇ, ହ୍ୟାଲୋ, ଜୟ ଜଗନ୍ନାଥ। ତେଣୁକରି ସିଚୁଏସନ୍ ବହୁତ ଖରାପ ପଡ଼ିବ, ଆପଣ ମାନନ୍ତୁ ବା କିଏ ନ ମାନନ୍ତୁ। କିଏ ମାନିଲେ କେତେ, ନ ମାନିଲେ କେତେ, ମୋର କୌଣସି ଯାଏସ ନାହିଁ। କିନ୍ତୁ ଡିଫରେଣ୍ଟ ସିଚୁଏସନ୍କୁ ନେଇକି ଆସୁଛି ନଭେମ୍ବର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କୁହାଯାଇଥିଲା ଯେ ନଭେମ୍ବର ଗୋଟିଏ ସାଇକ୍ଲୋନ୍ ହେବ ଏବଂ ଡେଫିନାଇଟଲି ଘଟଣା ଧୀରେ ଧୀରେ ଆପଣମାନେ ଦେଖନ୍ତୁ ସାଇକ୍ଲୋନ୍, ଅଥଚ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏହା ଘନୀଭୂତ ହୋଇ ଡିପ୍ରେସନ୍ ଏବଂ ସାଇକ୍ଲୋନ୍ ରୂପ ନେବ ଏବଂ ଏହା ତାମିଲନାଡ଼ୁ କିମ୍ବା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଯାହା କୁହାଯାଇଥିଲା ତା ଆକଳନ 100% କଥା ସତ ହେଇକି ରହିଲା ଏବଂ ଧୀରେ ଧୀରେ ଦେଖନ୍ତୁ ଏହା ଘନୀଭୂତ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସିଚୁଏସନ୍ କୁହାଯାଇଥିଲା ବହୁତ ଡିଫରେଣ୍ଟ ସିଚୁଏସନ୍ ବା ଡିଫିକଲ୍ଟ ସିଚୁଏସନ୍କୁ ନେଇକି ଆସିବ। ଆମେ ପୂର୍ବ ଭିଡ଼ିଓରେ କହିଲୁ। ତେଣୁକରି ସିଚୁଏସନ୍ ଖରାପ ହେବା ପୂର୍ବରୁ, ଆହୁରି ଭୟଙ୍କର ସ୍ଥିତି ଉପୁଜିବା ପୂର୍ବରୁ ଦୂତାବାସ ବନ୍ଦ କରିଦେଲେନି। ଆମେରିକାର ଯେଉଁ ଦୂତାବାସ ରହିଛି ୟୁକ୍ରେନରେ, ତାହା ମଧ୍ୟ ଧୀରେ ଧୀରେ ବନ୍ଦ କଲାଣି ଆମେରିକା। ଅଥଚ ଧୀରେ ଧୀରେ ଦେଖନ୍ତୁ କିଭଳି ଭାବେ ୱାର୍ ଡିଫିକଲ୍ଟ ହେବାକୁ ଯାଉଛି। ବାର ବାର ଲଗାତାର ଆପଣମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଉଥିଲା, କିନ୍ତୁ ଲୋକ ଶୁଣିବାକୁ ନାରାଜ। ସିଚୁଏସନ୍ ଭୟଙ୍କର ଏବଂ ସିଚୁଏସନ୍ ଡିଫିକଲ୍ଟ ସିଚୁଏସନ୍। ତେଣୁକରି ଆଜି ପ୍ରାୟତଃ ବହୁତ ଲୋକ ଲାଇଭ୍ରେ ଯୋଡ଼ି ହେଇନାହାନ୍ତି। ମୁଁ ଗାଧୁଆଳେ ଲାଇଭ୍ ଯାଇଥିଲି, ସେତେବେଳେ ବି ଯୋଡ଼ି ହେଲେନି ଲୋକେ, କାରଣ ତାଙ୍କର ବହୁତ ଲୋକ ଲାଇଭ୍ ଆସିବା ବହୁତ ସମସ୍ତଙ୍କ ପାଖରେ ସପକ୍ଷ ନୁହେଁ। ମୁଁ ଲାଇଭ୍ ସେଥିପାଇଁ ଆସେନି। ତେଣୁକରି ସିଚୁଏସନ୍ ଆଗକୁ ଆହୁରି ବଢ଼ିବ ଏବଂ ସିଚୁଏସନ୍ ତୀବ୍ରତା ବଢ଼ିବ, ଯୁଦ୍ଧର ତୀବ୍ରତା କଣ୍ଟିନ୍ୟୁସଲି ବଢ଼ି ଚାଲିବ। ଆପଣମାନଙ୍କୁ କହି ରଖୁଛୁ, ଏ ବିଷୟରେ ଆମେ କହି ରଖୁ। ତେଣୁକରି ନିଜକୁ ସାବଧାନ ରଖନ୍ତୁ। ତେଣୁକରି ଆଉ ସମୟ ଆପଣଙ୍କ ପାଖରେ ବହୁତ କମ୍। ତେଣୁ କମ୍ ସମୟ ଭିତରେ ଆପଣ ଯେମିତି ହଉ ପରିସ୍ଥିତିକୁ ସାଂଘାତିକ ସମୟକୁ ଅପେକ୍ଷା କରିବେ ଏବଂ ସାଂଘାତିକ ସମୟ ଏବଂ ପରିସ୍ଥିତି ଏତେ ବିଗିଡ଼ିଯିବ ଯେ ପରିସ୍ଥିତି ପୁରାପୁରି ଭାବେ ସମ୍ପୂର୍ଣ୍ଣ ବିଗିଡ଼ିବାର।